ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଏତିକି ବିନତି ଶୁଣ ହେ ଠାକୁର, ଅବୋଧ ଶିଶୁଟିକୁ ଭଲ କରିଦିଅ, ବଞ୍ଚାଇ ଦିଅ ତାକୁ। କାନିପାତି ମାଗୁଛି ମା, ଲୁହ ଢଳଢଳ ଆଖିରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ବାପା। ହେ ଚକାଆଖି, ସବୁ ତ ଦେଖୁଛ, ତମ ଦୁଆରେ ରାତି ପାହିଲେ ଲକ୍ଷେ ଲକ୍ଷେ ଭକ୍ତ, ସବୁରି ଡାକ ଶୁଣୁଛ। ଦାସିଆଠୁ ଭକ୍ତ ସାଲବେଗ, ମୃଗୁଣୀରୁ ଗଜରାଜ, ସୁଦାମା ଓ ଦ୍ରୌପଦୀ, ଏବେରୁ ପୁରାଣ ସମେତ ଭକ୍ତର ଠାକୁର। ଯିଏ ଡାକେ ତା କଥା ଶୁଣ, ଆମ କଥା ଶୁଣ ହେ ଠାକୁର। ଏଇ ଅବୋଧ ଶିଶୁଟିକୁ କାହିଁକି ଏତେ ଯନ୍ତ୍ରଣା, ଏତେ କଷ୍ଟ, ଏତେ ବଡ଼ ରୋଗ? ତୁମେ କୃପା କର ପ୍ରଭୁ, ତାକୁ ଆରୋଗ୍ୟ କରିଦିଅ। ତମ ସନ୍ତାନ ସେ, ସେ ସବୁବେଳେ ହସ ଖୁସିରେ ବଞ୍ଚିଥାଉ। ଏତିକି ଶୁଣ ହେ ପ୍ରଭୁ, ତମ ପତିତ ପାବନ ବାନାର ଟେକ ରହିଥାଉ ପ୍ରଭୁ। ଏତେ ସବୁ କଥା ମନରେ ଅଭିମାନ ରଖି କାଳିଆ ପାଖରେ ତା ମନର କଥା ରଖିଦେଇଛି ଜଣେ ମା। କାନ୍ଦି କାନ୍ଦି ବିକଳ ହୋଇ ପୁଅ ଆରୋଗ୍ୟର ଭିକ୍ଷା ମାଗୁଛି। 6 ବର୍ଷର ପୁଅଟି ଦୁନିଆ କ'ଣ ବୁଝିନି କି ଜାଣିନି। ଖେଳକୁଦ ଖୁସି କରିବା ସମୟରେ ମାଡ଼ି ବସିଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ସେଥିପାଇଁ ପୁଅକୁ ଧରି ମହାପ୍ରଭୁଙ୍କ ଶରଣ ପଶିଛନ୍ତି ବାପା ମା। କାନ୍ଦି କାନ୍ଦି ପୁଅର ଆରୋଗ୍ୟ ପାଇଁ ଜଗା ପାଖରେ କରିଛନ୍ତି ଗୁହାରି। ଆଖିରେ ଆଖିଏ ଲୁହ, କିନ୍ତୁ ଅଟଳ ବିଶ୍ୱାସରେ କାଳିଆ ଠାକୁରଙ୍କୁ ଡାକୁଛି ମା। 6 ବର୍ଷର ସୌମ୍ୟରଞ୍ଜନ ପଣ୍ଡା କେନ୍ଦ୍ରାପଡ଼ାର ବାସିନ୍ଦା। କୁନି ବୟସରେ କ୍ୟାନ୍ସର ରୋଗରେ ପୀଡ଼ିତ ଏହି ଶିଶୁ ଏବେ ମହାପ୍ରଭୁଙ୍କ ଶରଣରେ। 6 ବର୍ଷରେ ଏତେ ବଡ଼ ରୋଗ ପୁଅକୁ ହୋଇଥିବାରୁ ଚିନ୍ତାରେ ବାପା ମା। ତେବେ ଯେଉଁଠି ଡାକ୍ତରୀ ବିଦ୍ୟା ଫେଲ୍ ମାରିଯାଏ, ସେଠାରେ ଏକମାତ୍ର ସାହା ଭରସା ହେଉଛନ୍ତି ମହାପ୍ରଭୁ। ସେଇ ମହାପ୍ରଭୁଙ୍କ ଉପରେ ଭରସା ରଖି ପୁରୀ ଆସିଛନ୍ତି ସୌମ୍ୟଙ୍କ ପରିବାର। ଏକ କଦଳୀ ପତ୍ରରେ ପୁଅକୁ ଶୁଆଇ ଦେଇ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ସମର୍ପିତ କରି ସୁସ୍ଥତା କାମନା କରୁଛନ୍ତି। ପୁଅର ଆରୋଗ୍ୟ ପାଇଁ ଆକୁଳ ବାପା ମା ଛଳ ଛଳ ଆଖିରେ ହାତ ଯୋଡ଼ି କାଳିଆ ଠାକୁରଙ୍କୁ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ମୋ ପୁଅ ତୁମକୁ ଲାଗିଲା, ତୁମ ଆଶୀର୍ବାଦ ମିଳିଗଲେ ପୁଅ ମୋର ସୁସ୍ଥ ହୋଇଯିବ। ଏଭଳି ଦୃଶ୍ୟ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅନ୍ୟ ଶ୍ରଦ୍ଧାଳୁଙ୍କୁ ବି ବେଶ୍ ଭାବବିହ୍ୱଳ କରି ପକାଇଥିଲା। ସମସ୍ତେ ବି ମନରେ ଛୁଆଟି ପାଇଁ ଡାକିଥିଲେ କାଳିଆ ସାଆନ୍ତଙ୍କୁ। ଜଗତର ନାଥ ଜଗନ୍ନାଥ, ବିଶ୍ୱନିୟନ୍ତା ସେ। କୁହନ୍ତି ତାଙ୍କ ପାଖରୁ କିଏ କେବେ ଖାଲି ହାତରେ ଫେରିନି। ଯୁଗେ ଯୁଗେ ଏମିତି କେତେ କଥା, କେତେ କାହାଣୀ। ଭାବରେ ଡାକିଲେ ସେ ନିଶ୍ଚୟ ଶୁଣିବେ। କୁନି ପୁଅଟିର ଦେହ ଭଲ ହୋଇଯାଉ, ଜଗା ପାଖରେ ଆମର ଏତିକି ପ୍ରାର୍ଥନା। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।